ଏଇନା ରାଜନାରାୟଣ ସିଂ ଆସୁଛନ୍ତି, ଲିଡର ବଛା ହେବ। ମୁଁ ପ୍ରଥମେ ମୋଦିକି ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଶପଥ ନ ହେବା ପୂର୍ବରୁ ଆମର ବହୁ ଦିନର ଦାବି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ପାଇଁ ଅର୍ଡ଼ର ହେଇଯାଇଛି। ତନାଘନା କଲେକ୍ଟର, ଏସ୍ପି ଯାଇ ଆରମ୍ଭ କଲେଣି। ତାରି ସାଥିରେ ମୋଦି ଯୋଡ଼ିଏ ଦାବି ଆମେ କରୁଥିଲୁ, ଚାରି ଦ୍ୱାର ଖୋଲ। ବିରାଟ ଆନ୍ଦୋଳନ କଂଗ୍ରେସ କରିଛି, ଘେରଉ କରିଛି, ଗାଁ ଗଣ୍ଡା ଘେରଉ କରିଛି। ଚାରି ଦ୍ୱାର ଖୋଲ, ରତ୍ନ ଭଣ୍ଡାର ଖୋଲ। ଯାହା ହଉ, ଚାରି ଦ୍ୱାର ଖୋଲିବା ପାଇଁ କାଲି ଶପଥ, ଚାରି ଦ୍ୱାର କାଲି ଖୋଲି ଦେଇଛ, ଧନ୍ୟବାଦ। ଶପଥ ନେଲା ପରେ ଜନସାଧାରଣ ଚାରି ଦ୍ୱାର ପଟେ ଯିବେ ଏବଂ ତାରି ସାଥିରେ ଅର୍ଡ଼ର କରିଦିଅ, ଜଣେ ହାଇକୋର୍ଟ ଜଜ୍ ରହିବେ chairman, collector Puri, SP Puri, ଯେତେ ସେବାୟତ ତାଙ୍କର ଜଣେ ଜଣେ କର୍ମକର୍ତ୍ତା ରହିବେ। ରତ୍ନ ଭଣ୍ଡାର ଖୋଲିଦେବେ, ସେ ତା ଭିତରୁ ସାପ ବାହାରନ୍ତୁ, ବେଙ୍ଗ ବାହାରନ୍ତୁ କି ଆଉ କେଉଁ ଜୀବ ବାହାରନ୍ତୁ। ସାରା ପୃଥିବୀରେ ଯେତେ ଚର୍ଚ୍ଚ, ପୃଥିବୀର ଲୋକ ସଂଖ୍ୟା ରହୁଛି ଅଧା ଖ୍ରୀଷ୍ଟିଆନ, ତାଙ୍କ ଚର୍ଚ୍ଚ ସବୁଠୁ ଦାମୀ। ତାଙ୍କ ପୋପ୍ ସୁନା ପଲଙ୍କରେ ଶୁଅନ୍ତି। ଟାଟା, ବିର୍ଲା ଏବଂ ଆମ୍ବାନୀ, ଆଦାନୀ ଏମିତି ସୁଖରେ ରୁହନ୍ତିନି। ଏତେ ଧନ ତାଙ୍କର, ସେ ସାରା ବିଶ୍ୱକୁ ଦେଇ ଦେଇଛନ୍ତି। ତାଙ୍କର ସବୁ ଏଇଆ ଏଇଆ ରହିଛି। ଅମକ ମକା ମଦିନା ଯେତେ ମୁସଲମାନଙ୍କର ସମ୍ପତ୍ତି ରହିଛି ମସଜିଦରେ, ସେ ଦେଇ ସାରିଲେଣି। ଇଣ୍ଡିଆ ଯାକ ଦେଇ ସାରିଲେଣି। ଯେତେ ମନ୍ଦିର, କେରଳର ସବୁଠୁ ଗୋଟେ ମନ୍ଦିର ସୁନାର ବରା। ଇଏ ହେଉଛନ୍ତି ବିଶ୍ୱର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ। ତାଙ୍କ ରତ୍ନ ଭଣ୍ଡାର ଖୋଲିଦିଅ, ଗୋଟେ କମିଟି କରିଦିଅ। କମିଟି ଆଗରେ ଏକ୍ସପର୍ଟମାନଙ୍କୁ ଧରି ଦେଖେଇ ଦିଅ ପୃଥିବୀବାସୀକି ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ଏତିକି ସମ୍ପତ୍ତି ଅଛି। ଭଲ ହବ।
ପାଣ୍ଡିଆନ କାଲି ରାଜ୍ୟବାସୀଙ୍କୁ ଏବଂ ବିଜେଡ଼ିର ଯେଉଁ ନେତାମାନେ ତାଙ୍କୁ ଭୁଲ ମାଗିଛନ୍ତି ମାସ ପରେ।
ଆରେ ବାବୁ, ଥରେ ମୁଁ କହିଲି, ଆଜି ଏକଥା ମନେ ରଖିଥାଅ, ଆଉ ମାସକ ପରେ କି 2 ମାସ ପରେ, 3 ମାସ ପରେ କି 6 ମାସ ପରେ, ଏ 2-4 ମାସ ଟେମ୍ପ ରହିବ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ତମେ ସବୁ ଝୁରିବ। ନବୀନ ପଟ୍ଟନାୟକର ଯୋଜନା କାର୍ଯ୍ୟ ସାରା ଓଡ଼ିଶାରେ ଯେଉଁ ଜାଗାକୁ ଯିବ, ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ ଦେଖିଲ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖିଲ, ଡାକ୍ତରଖାନା ଦେଖିଲ, ସବୁ ଡାକ୍ତରଖାନା ଓଡ଼ିଶାରେ, କଟକଠୁ ଭୁବନେଶ୍ୱରଠୁ ଇଏଠୁ କଳିଙ୍ଗ ଷ୍ଟାଡ଼ିୟମଠୁ ଚାରିଆଡ଼େ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଲୋକ ମନେ ପକାଇବେ। ଗାଁ ଗହଳିଠୁ ଛାତ୍ରଠୁ ଯେଉଁ ଯୋଜନା ସବୁ କରିଦେଇ ଯାଇଛି, ଛାତ୍ରଛାତ୍ରୀମାନେ ପାଉଛନ୍ତି ଆର୍ଥିକ, ମହିଳାମାନେ ପାଉଛନ୍ତି, କୃଷକମାନେ ପାଉଛନ୍ତି, ମୂଲିଆମାନେ ପାଉଛନ୍ତି, ଛାତ୍ରମାନେ 9,000 10,000 ଏଭଳିଆ ବି ପାଉଛନ୍ତି। ସେ ଯେଉଁ ମାଗଣା ଖାଇବା ତାକୁ ବନ୍ଦ କରିଦେବ ବୋଲି ବସିଛି। ଆମେ ବିରାଟ ଆନ୍ଦୋଳନ କରିବୁ। ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ବଛା ହେବ। ପ୍ରଥମେ ତାଙ୍କର ସାମଲଙ୍କ ନାଁ ଅଛି, ଯାହା ଖବର ଆସୁଛି ଚାରିଆଡ଼େ। ସୁରେଶ ପୂଜାରୀଙ୍କ ନାଁ ଅଛି, ସିଂହଙ୍କ ନାଁ ଅଛି, ଆଉ ବି କାହାର ଥାଇପାରେ। ତେଣୁ ତାଙ୍କର ଲିଡର ବଛା ହେବ, ଗଭର୍ଣ୍ଣମେଣ୍ଟ କାଲି ହେବ। ନ ଜନତା ମଇଦାନ ସଜିଆ ସରିଲାଣି, 5 ଦିନ ହେଲା ପୁଲିସ ଜଗିକି ଅଛନ୍ତି। ରାଜ୍ୟର ବିକାଶ ହେବ। ପ୍ରଧାନମନ୍ତ୍ରୀ କାଲି ଆସିବେ, ରୋଡ଼ ଶୋ କରିବେ। ଯାଉ ଭଉଣୀ ଭାଇମାନେ, ମୁଁ ରୋଡ଼ ଶୋ କରି ହାତ ଯୋଡ଼ିଥିଲି, ଦେଲ ଭୋଟ, ଧନ୍ୟବାଦ, କିଛି ଅସୁବିଧା ନାହିଁ। ଭାରତ ଦାୟିତ୍ୱ ନେଲ ମୋଦି, ଆମ ପ୍ରାପ୍ୟ ସବୁ ଦେଇଦିଅ। ତ ତମ ଉପରେ 2,70,000 ଟଙ୍କା ଆମର ବାକି ପଡ଼ିଛି ରୋଡ଼ ବାବଦରେ, ପଞ୍ଚାୟତ ରାଜ ବାବଦରେ ଏବଂ ଚାଉଳ ବାବଦରେ, ଖାଦ୍ୟ ବାବଦରେ।
ଆମର ସାଇନ୍ସ ଟେକ୍ନୋଲୋଜି ବାବଦରେ ଏରିୟର ସବୁ ବାକି ରହିଛି, ଚାଷୀଙ୍କର ବାକି ରହିଛି, 2,70,000 ଟଙ୍କା ଦେଇଦିଅ। ଓଡ଼ିଶାର 20 MP ଆପଣଙ୍କୁ ପଠେଇଛନ୍ତି, ବଢ଼ିଆ ରେଜଲ୍ଟ ହେଇଛି। ମୋଦି ଆସୁଛ, 2,70,000 ଯେଉଁ ବାକି ରହିଛି ଭାରତ ସରକାର ଉପରେ ଦିଅ, ଓଡ଼ିଶାର ବିକାଶ ହଉ। ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଯିଏ, ଆମେ ତ ଯିଏ ତମେ ପ୍ରାଇମ୍ ମିନିଷ୍ଟର, ଆମେ ଯିବୁ ଆପଣଙ୍କ ପାଖକୁ। ଯେତେ ମନ୍ତ୍ରୀ ହେଇଛି ଆମେ ଯିବୁ ତାଙ୍କ ପାଖକୁ। ଲୋକଙ୍କ ପ୍ରୋବ୍ଲେମ୍, ଯିଏ ମୁଖ୍ୟମନ୍ତ୍ରୀ ହେବ ଅଭିନନ୍ଦନ, ଆମେ ଯିବୁ ତାଙ୍କ ପାଖକୁ ଅସୁବିଧା ସମାଧାନ କରିବା ପାଇଁ ଲୋକମାନଙ୍କର। ମୋର ଲଜ୍ଜା ସରମ ନଥାଏ ଲୋକଙ୍କ କାମରେ, ମୁଁ ସମସ୍ତଙ୍କ ପାଖକୁ ଯାଏ। ଏବଂ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, କାଲି ତମମାନଙ୍କ ଜରିଆରେ ଯେଉଁ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଘୋଷଣା କରିଥିଲୁ, ମୋର 52 ବର୍ଷ ହେଲା ଶୀତଳ ଷଷ୍ଠୀରେ ସହଯୋଗ କରିବା। ବ୍ରାହ୍ମଣ ନିଜକ, ବଡ଼ୁ ନିଜକ, ପୂଜାପଣ୍ଡା ନିଜକ, ସମର୍ଥା ନିଜକ, ବେହେରା ନିଜକ, ଭୋଇ ନିଜକ, ଆମର ବାରିକ ନିଜକ, ଇଏ ମିସ୍ତ୍ରୀ ନିଜକ, ସମସ୍ତେ ମିଶିକି ଆକୁ କରୁ ଦଳ ମତ ନିର୍ବିଶେଷରେ। ପ୍ରଭୁଙ୍କୁ ଗତକାଲି ଆଣୁ ବିରାଟ ପ୍ରଶାସନ ପଟୁଆରେ ଆଣିଲୁ, ଦିଅଁ ବିବାହ ହେଇକି କେଦାର ଗୌରୀ ଅଛନ୍ତି। ଆଜି 52 ପ୍ରକାର ଆଇଟମ୍ ପ୍ରଶାସନ ଲାଗୁ ହେବ। ବାଣ ବନ୍ଦ, ଆମେ ଫୁଟେଇବୁନି।